ନମସ୍କାର ସାଙ୍ଗମାନେ, ମୁଁ ବନ୍ଦିତା। ମୋ ଚ୍ୟାନେଲ୍ ଘରୋଇ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ଆଜି ବନେଇବି ଚୁଡ଼ା ମିକ୍ସଚର୍, ଯେଉଁଟା ଆପଣ ଦେଖନ୍ତୁ ପୁରା ମାର୍କେଟରୁ କିଣିଲା ଭଳିଆ ଦେଖାହେଉଛି। ଦେଖନ୍ତୁ, ଏଇଟା ବି ଆପଣ ଭାବିପାରିବେନି ଯେ ମୁଁ ଏଇଟା ଘରେ ତିଆରି କରିଛି। ଆଉ ବହୁତ ମୁଡ଼ମୁଡ଼ିଆ ବି ହେଇଛି। ଦେଖନ୍ତୁ, ଆପଣଙ୍କୁ ବି ଶବ୍ଦ ହେଉଥିବ। ଆଉ ଏହାର କେମିତି ଆମେ ଏ ପ୍ରୋସେସ୍ରେ ମୁଁ କରିଛି, ଆପଣମାନେ ମୋର ପୁରା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ। ଆଉ ଆପଣ ବାହାରେ ବି ଖାଇବା ପାଇଁ କେବେ ବି ମନ କରିବେନି ବାହାରୁ କିଣିକି। ଆପଣ ନିଶ୍ଚିତ ଘରେ ଏଇଟା ଟ୍ରାଏ କରିବେ। ଆଉ ପ୍ଲିଜ୍ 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 ଏଇ ଭିଡ଼ିଓଟା ଆପଣ ଦେଖନ୍ତୁ। ସାଙ୍ଗମାନେ ଦେଖନ୍ତୁ, ଚୁଡ଼ା ମିକ୍ସଚର୍ କରିବା ପାଇଁ ସର୍ବପ୍ରଥମେ ଚୁଡ଼ା, ଧଳା ଚୁଡ଼ା ହେଉ, ଲାଲ ଚୁଡ଼ା ହେଉ, ଯାହା ବି ହେଉ, କିନ୍ତୁ ଚୁଡ଼ାଟା ପତଳା ହେବା ଦରକାର, ପୁରା ପତଳା ଚୁଡ଼ା ହେବା ଦରକାର। ସେଥିପାଇଁ ଚୁଡ଼ା ମିକ୍ସଚର୍ ପାଇଁ ପୁରା ପରଫେକ୍ଟ। ସେଥିପାଇଁ ମୁଁ ଚୁଡ଼ା ରଖିଛି। ଦେଖନ୍ତୁ, କାଜୁ କିସମିସ୍ କିଛି ମୁଁ ରଖିଛି, କିଛି କାଜୁ ଆଉ କିଛି କିସମିସ୍ ରଖିଛି। ଏ କାଜୁ ଗୁଡ଼ାକ ମୁଁ ଭାଙ୍ଗି ଦେଇଛି, ଗୋଟାରୁ ମୁଁ ତାକୁ ଦିଫାଳ ଲେଖା କରିଦେଇଛି। ତାପରେ କିଛି ଭେସୁଙ୍ଗା ପତ୍ର, କିଛି କଞ୍ଚା ବାଦାମ ଆଉ ଶୁଖିଲା ଲଙ୍କା ମୁଁ କିଛି କାଟିକି ରଖିଛି। ତାକୁ ଏମିତି ଏମିତି କାଟି ସାରିଲା ପରେ ତାକୁ ଏମିତି ହଲେଇ ଦେଲା ପରେ ତା ଦେହରୁ ମଞ୍ଜି ଗୁଡ଼ା ବାହାରିଯିବ। ତ ମଞ୍ଜି ଦେବେନି ତ ବେଶୀ ରାଗ ହେଇଯିବ। ବାସ୍, ମଞ୍ଜି କାଢ଼ିଦେବେ। ତାପରେ ମୁଁ କିଛି ଘର ତିଆରି ଗାଣ୍ଠିଆ ରଖିଛି। ଦେଖନ୍ତୁ, ମୋର ସେଠି କଢ଼ା ବସିଛି। କଢ଼ା ବସି ମୁଁ ରିଫାଇନ୍ ତେଲ ଦେଇଛି। ତେଲ ବି ମୋର ତାତିଲାଣି। ପ୍ରଥମେ ଆମେ ଚୁଡ଼ା ପକାଇଦେବା। ଦେଖନ୍ତୁ, ଖାଲି ପକାଇବେ ଉଠିବେ, ସେ କେମିତି ଫୁଲି ଯାଉଛି। ପୁରା ଆପଣ ବାହାର ମିକ୍ସଚର୍ ଭଳିଆ ଲାଗିବ ଆପଣଙ୍କୁ। ତାକୁ ଦେଖନ୍ତୁ, ମୁଁ ଏଠି ଗୋଟେ ପେପର୍ ଦେଇକି ରଖିଛି। ଏମିତି ଆମେ ସବୁ ଚୁଡ଼ାକୁ ଛାଣିବା। ଏମିତି ବି ଆପଣ କରିକି ଛାଣିପାରିବେ। ବଡ଼ ଯଦି ଚଟୁ ଥିବ ତାହେଲେ ଆହୁରି ବି ଭଲ ହେବ। ଏମିତି କରିକି ଆପଣ ସବୁ ଚୁଡ଼ାକୁ ଏମିତି ଭାଜିଦେବା। ସାଙ୍ଗମାନେ ଦେଖନ୍ତୁ, ମୁଁ ଅଧା ହିଁ ଚୁଡ଼ା ଭାଜିଲି ଆଉ ଅଧା ଏଠି ରଖିଦେଲି। ବହୁତ ହେଇଯିବ ତ ମୁଁ ସେଥିପାଇଁ ଅଧା ରଖିଦେଲି, ମାନେ 250 ଚୁଡ଼ା ରଖିଦେଲି ଆଉ 250 ମୁଁ ଚୁଡ଼ା ଭାଜିଲି। ଦେଖନ୍ତୁ କେତେ ହେଲା। ତାପରେ ଆମେ ସେଇ କଢ଼ାରେ ତେଲ ଅଛି, ସେଥିରେ ଆମେ ଏଇଠି ପକାଇଦେବା ବାଦାମ। ଏଇ ବାଦାମ ଗୁଡ଼ିକୁ ବି ଏଇଠି ଆମେ ଭାଜିଦେବା। ଏଟାକୁ ବି ଆମେ ଭଲ ଭଲ ରକମର ଆମେ ଏଟାକୁ ଭାଜିଦେବା। ଯେଉଁମାନେ ବାଦାମ ଖାଇବା ପାଇଁ ଭଲ ପାଆନ୍ତିନି, ସେମାନେ ବି ୟାକୁ ସ୍କିପ୍ କରିପାରିବେ। ନଡ଼ିଆ ବି ଯଦି ଆପଣଙ୍କ ପାଖରେ ଥିବ ତ ପତଳା ପତଳା ଶୁଖା ନଡ଼ିଆ, ଯେଉଁଟା ଆମର ଖୁଡ଼ରି ନଡ଼ିଆ ବୋଲି କୁହାଯାଏ, ଯଦି ସେଇ ଖୁଡ଼ରି ନଡ଼ିଆ ଥିବ ତାହେଲେ ଆପଣ ପତଳା ପତଳା କରି କାଟିକି ବି ଆପଣ ଏଠି ଛାଣିକି ଏଥିରେ ରଖି ଭାଜି ପାରିବେ। ଛାଣିକି ତା ଦେହରେ ଆପଣ ପକାଇ ପାରିବେ। ଦେଖନ୍ତୁ, ବାଦାମ ଗୁଡ଼ା ଚିଚିଡ଼ି ଫାଟୁଛି। ଦେଖନ୍ତୁ, ବାଦାମ ଗୁଡ଼ା ସବୁ ଫାଟିଗଲାଣି। ଏଠି ଜାଣିବେ ଯେ ଆପଣଙ୍କର ବାଦାମ ଗୁଡ଼ିକ ସବୁ ହେଇଗଲାଣି। ତାକୁ ଆପଣ ଛାଣିଦେବେ। ତାପରେ ଆପଣ କିଛି କାଜୁ ଭାଜିଦେବେ। କାଜୁକୁ ବି ଏଇଠି କିଛି ଛାଣିଦେବେ।
ତେଲର କଲର୍ଟା ପୁରା ଚେଞ୍ଜ ହେଇଗଲା, ଯେହେତୁ ମୋର ଲାଲ ଚୁଡ଼ା ଥିଲା। ଦେଖନ୍ତୁ, କାଜୁ ଗୁଡ଼ିକ ବି ହେଇଗଲା। ତାପରେ ପକାଇଦେବେ ଆପଣ କିସମିସ୍, ଭାଜିଦେବେ। କିସମିସ୍ ବି ଆପଣଙ୍କର ହେଇଗଲା, ଦେଖନ୍ତୁ। ତାପରେ ଆପଣ ଏଠି ଭେରସୁଙ୍ଗା ପତ୍ର ଗୁଡ଼ିକୁ ଭାଜି ଭେରସୁଙ୍ଗା ପତ୍ର ଏପଟେ ଆପଣ ପକାଇକି ଏପଟେ ଏଇ ଚୁଡ଼ାରେ ମୁଁ ସବୁ ପକାଇଦେଲି। ତାପରେ ଆପଣମାନେ ଭେରସୁଙ୍ଗା ପତ୍ର ଟିକେ ଭଲ ରକମର ଭାଜିଦେବେ। ଭେରସୁଙ୍ଗା ପତ୍ର ହେଇଗଲା। ଭେରସୁଙ୍ଗା ପତ୍ର ଆପଣ ଏଥିରେ ଯେତେ ଦେବେ ସେତେ ଭଲ ଲାଗିବ, କାରଣ ଭେରସୁଙ୍ଗା ପତ୍ର ଟେଷ୍ଟଟା ପୁରା ବହୁତ ବଢ଼ିଆ ଥାଏ। ତାପରେ ଆପଣ ଗ୍ୟାସ୍ ବନ୍ଦ କରିସାରିକି ଯେଉଁ କଟା ଲଙ୍କା ଥିଲା ଆପଣ ଏଠି ପକାଇଦେବେ। ଗ୍ୟାସ୍ଟି ବନ୍ଦ କରିଦେବେ। ଶୁଖିଲା ଲଙ୍କାର ମଞ୍ଜି ବାହାର କରି ପକାଇବେ, ନହେଲେ ଆପଣଙ୍କୁ ବହୁତ ରାଗ ଲାଗିବ। ଏଥିରେ ବହୁତ ତେଲ ରହିଯାଇଛି ଆଜ୍ଞା ପତ୍ରରେ। ତାପରେ ଆପଣ ଏଠି ୟାକୁ ଆଣିକି ପକାଇଦେଲେ। ତାପରେ ଲଙ୍କା ଗୁଡ଼ାକ ଦେଖନ୍ତୁ, ସେ ବି ହେଇଗଲା। ଦେଖନ୍ତୁ, ତାପରେ ମୋର ଏଇଠି ସେଉ ଗାଣ୍ଠିଆ। ଆପଣମାନଙ୍କ ପାଖରେ ଯଦି ଭଜା ବୁଟ ଥିବ ତ ବାହାର ବିକ୍ରି ହେଉଛି ମାର୍କେଟ, ତାକୁ ବି ଆଣିକି ଆପଣମାନେ ଛାଣିକି ପକାଇ ପାରିବେ। ମୁଁ ଏଠି ଦେବି ଟିକେ ନର୍ମାଲ ଲୁଣ। ନର୍ମାଲ ଲୁଣ ଦେଲି, ତା ସହିତ ଦେବି ଟିକେ ବିଟ ଲୁଣ, ଯେତିକି ଦରକାର ଆପଣଙ୍କୁ। ଆଉ ଆପଣମାନେ ଯଦି ମିଠା ଖାଉଥିବେ ତାହେଲେ ଏଇଠି ଆପଣମାନେ ଚିନିକି ବି ଗ୍ରାଇଣ୍ଡିଙ୍ଗ କରିକି ଆପଣମାନେ ଦେଇପାରିବେ। ଆଉ ତାପରେ ଏଇଠି ମୁଁ ଦେବି ଆମର ନର୍ମାଲ ଲଙ୍କା ଗୁଣ୍ଡ, ଦେଖନ୍ତୁ। ତାପରେ ଆପଣମାନେ ଏଟାକୁ ଧରିକି ଏମିତି ଏମିତି ଏପଟ ସେପଟ କରିଦେବେ। ତାତିଛି ତ ଏଇ ଗରମ ଅବସ୍ଥାରେ ଆପଣମାନେ ସବୁ ଜିନିଷ ପକାଇଦେବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି, ପୁରା ବାହାରୁ ମିକ୍ସଚର୍ କିଣା ହେଲା ଭଳିକା ଲାଗୁଛି। ଆପଣମାନେ ଏମିତି ଘରେ ନିଶ୍ଚିତ କରିକି ବନାନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଦେଖନ୍ତୁ କେତେ ସୁନ୍ଦର।
ଏଇଟା ବହୁତ ଗରମ ଅଛି ଆଜ୍ଞା। ଏଇଟା ପୁରା ଥଣ୍ଡା ହେଲା ପରେ ଆପଣ ଏଇଟାକୁ ରଖିଦେବେ, ବହୁତ ବଢ଼ିଆ ଲାଗିବ ଆପଣଙ୍କୁ ଆଜ୍ଞା। ଆଉ ବାହାରୁ କାହିଁ କିଣିକି ଖାଇବେ, ଏଇଟା ନିଶ୍ଚିତ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ମୋ ଚ୍ୟାନେଲରେ ନୂଆ ଥିଲେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ସୁନ୍ଦର କମେଣ୍ଟ ଦେବେ। ଆଶା କରୁଛି ସମସ୍ତେ ଭଲରେ ଥିବେ। ରହୁଛୁ, ଜୟ ଜଗନ୍ନାଥ।